ଆଜି ଭୋର ସକାଳୁ ବରଗଡ଼ ବିଶିପଡ଼ାରେ ଧରିଥିବା କଫ୍ ସିରପ୍ ମାମଲାରେ ବରଗଡ଼ ଟାଉନ ଥାନାକୁ ସନ୍ଧ୍ୟାରେ ୱାର୍ଡ ନମ୍ବର 16 ପଡ଼ାବାସୀ ଘେରାଉ କରି ନିର୍ଦ୍ଦୋଷକୁ ଧରି ଆଣିଥିବା ଅଭିଯୋଗ କରିଥିଲେ। ଘଟଣାରୁ ପ୍ରକାଶ ଯେ, ଆଜି ଧରାଯାଇଥିବା କଫ୍ ସିରପ୍ରେ ବିକାଶ ଥାପା ନିର୍ଦ୍ଦୋଷ ଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଆଜି ସକାଳୁ କଫ୍ ସିରପ୍ ମାମଲାରେ 7 ଜଣଙ୍କୁ ଗିରଫ କରିଥିଲେ। ସେଥିମଧ୍ୟରୁ ୱାର୍ଡ ନମ୍ବର 16ର ବିକାଶ ଥାପାଙ୍କ ଘରକୁ ପୋଲିସ ଯାଇ ସବୁଆଡ଼େ ଖୋଜାଖୋଜି କରିଥିଲା ବେଳେ କଫ୍ ସିରପ୍ ପାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ବିକାଶ ଥାପା ନିକେଶ ବାରିକଙ୍କଠାରୁ 50,000 ଟଙ୍କା ଉଧାରି ଆଣି ଅନଲାଇନ୍ ମାଧ୍ୟମରେ ଫେରସ୍ତ କରିଥିବାରୁ ଏହାକୁ ଭିତ୍ତି କରି ପୋଲିସ ବିକାଶ ଥାପାଙ୍କୁ ତାଙ୍କ ଘରୁ ଗିରଫ କରି ଆଣିଥିବା ପଡ଼ା ବାସିନ୍ଦା ତଥା ତାଙ୍କ ପରିବାର ଲୋକେ ଅଭିଯୋଗ କରି ଶୀଘ୍ର ବିକାଶକୁ ଛାଡ଼ିଦେବା ପାଇଁ ଦାବି କରି ବରଗଡ଼ ଟାଉନ ଥାନା ସନ୍ଧ୍ୟାରେ ଘେରାଉ କରିଥିଲେ।
ଆଉ କାଲିକା ଆମର ଘରକେ ଚେକିଂ ଯାଇଥିଲେ, 2:40 ହେଇଥିଲା, ଯାଇଥିଲେ ଚେକିଂ କରି। ପୁଲିସ ମାନେ ପାଞ୍ଚ ଛଅଟା ଯାଇଥିଲେ, ସିଭିଲ ଡ୍ରେସ ଯୋଡ଼େ ଥିଲେ ଆଉ ଲେଡିଜ ପୁଲିସ ଟେ ଥିଲେ। ଆଉ ସେମାନେ ଉପରକେ ଚଢ଼ିଲେ, ଉପରକେ ଚଘିକିନା ଫେର ଘର ସବୁ ଖୋଜିଛନ୍, ନାଇଁ ପାଇଲେ, ଲାଟ୍ରିନ୍ ବାଥରୁମ ବି ଦେଖିଛନ୍। ଆରୁ ଲାଷ୍ଟ କେ ବାହାରେ ଉପରକେ ଖୋଜିଲେ, ଉପରେ ନାଇଁ ପାଇଲେ ବେଲେ ଫେର ଆସିକିନା ବାହାରେ ଆମର ସମସ୍ତଙ୍କର ଫଟୋ ଘିଚିଲେ। ଫଟୋ ଘିଚିଲେ ତ କରେକ୍ସ ଟ୍ୟାବଲେଟ ର କେନ୍ତା ଫଟୋ ନାଇଁ ଘିଚିଲେ? ଆମର ଘର ସମସ୍ତଙ୍କର ଫଟୋ ଘିଚିଥିଲେ। ଯଦି ପ୍ରୁଫ ପାଇଛନ୍, ଇହା ଚିହ୍ନବି ଯିଏ ବି ଯିବା ହେନୁ ପଚରେଇ ଦଉନ୍ ପଡ଼ାନୁ କି ବିକାଶ ଥାପା କରେକ୍ସ ଟ୍ୟାବଲେଟ ବିକସି ବେଲେ ଆମେ ସମସ୍ତେ ଯିମୁ ଭିତରକେ। ହେଟା ଆମେ ନାଇଁ ଜାନି, ଯାହାକେ ଧରିଛନ୍ ଆମକୁ ମତଲବ ନାଇଁ ନ। ଖାଲି ବିକାଶ ଥାପା କାଁ ହେଲା ଯେ ଆନିଛନ୍, ଯଦି ଆନିଛନ୍ କରେକ୍ସ ଟ୍ୟାବଲେଟ ପ୍ରୁଫ ପାଇଛନ୍, ଯଦି ଆନିଛନ୍ ବେଲେ ଇନୁ ପାଞ୍ଚଟା ବସ୍ତା ରଖା ହେଇଥିଲା ଫଟୋ ଘିଚବାର ଲାଗି। ଯଦି ଆମେ ରଡ଼ଲୁ ବେଲେ କାଁ ହେଲା ଯେ ଲୁକେଇ ଦେଲେ? ବାହାର କରୁନ୍ ବୋଲ, ବାହାର କରୁନ୍।
ଆମର ପଲଙ୍କ ତଲୁ
ପାଞ୍ଚ ବସ୍ତା କହୁଛନ୍ କି ଆମର ଘରୁ ପାଞ୍ଚ ବସ୍ତା ପଲଙ୍କ ତଲୁ ବେଟି ଆନିଛନ୍ ପରେ। ଯଦି ଘରର ଫଟୋ ଆନିଛନ୍, ଆମର ଫଟୋ ଆନଲେ ନାଇଁ ପାଇଲେ ଆମର ଫଟୋ ହେ ପାଞ୍ଚ ବସ୍ତାର ଫଟୋ ପ୍ରୁଫ ଦେଖାବେ, କାହିଁ ଗଲା ଫଟୋ ଦେଖାବେ। ସଟା ଚଲଉଥିଲେ, ତାପରେ ଦୁଇଟା ଥିଲା କେସ୍, ଦୁଇଟା ନୁ 22ଟା କରିଦେଇଥିଲେ। ଆମେ ହଁ କହିଲୁ, ସଟା ଚଲଉଥିଲେ ବେଲେ ହଁ କହିଲୁ। ଆମେ ଯଦି 22ଟା ହାଇକୋର୍ଟ ବେଲ୍ କରିପାରିଲୁ, ଆଉ ବି କରିପାରିଥିତୁ। ସଟା ଆମେ କ୍ରିୟା ଖାଇକିନା, ଦୁଇଟା ଛୁଆ ଛୋଟ ଛୋଟ ଛୁଆ ଅଛନ୍, ସେ ତାନୁ କ୍ରିୟା ଖୁଆଇକିନା ମୁଇଁ ବନ୍ଦ କରିଦେଇଥିଲି ସଟା। ସେ ନାଇଁ କର, 5 ବରଷ ହେଲାନ ନାଇଁ କର। ଫେର ବି ଦୁର୍ଗା ପ୍ରସାଦ ସେ ସଟା ଇଟା ଚଲଉଛେ କହିକିନା ସେ ଇଟା ଲାଞ୍ଚ ଖାଉଥିଲା ତାନୁ। ବେଲେ ନାଇଁ ଦେଲେ, ଇଟା ନାଇଁ ଦେଲେ, ଏଭେ ନାଇଁ ଦେଲେ, ଖାଇଛେ ଫେର ବି ଆଉ ନାଇଁ ଦେଲେ ବେଲେ ହେଟା ରିସ୍ ଝଡଉଛି ବିକାଶ ଥାପାନୁ। ନାଇଁ ଯାଇ ସେ କହିଛେ ପୁଲିସ ମାନେ, ସେମାନେ ଯାଇଥିଲେ ଆଉ ଖିସ୍କୋ ସାର୍ ବି ଯାଇଥିଲେ। ଆମେ ପୁରା ଜାଣିଛୁ। ହେ ଆମକୁ ଧମକି ବି ଦେଇଛେ। ହେ ଦୁର୍ଗା ପ୍ରସାଦ ମୋର ହଜବେଣ୍ଡ କେ ଫସାମି କହିକିନା ଧମକି ବି ଦେଇଥିଲା। ହେଟା ଫସେଇଛେ ଦୁର୍ଗା ପ୍ରସାଦ ଆପଣଙ୍କର ଯେନ୍ କାମ କରସି ସେ। ସେ କିଏ ଯେ କହିବା କିଛି ନାଇଁ ମିଲି। ପ୍ରୁଫ ଦେଖୁন ବୋଲୁন, ପୁଲିସ ମାନେ ଯେନ୍ ଯାଇଥିଲେ ପ୍ରୁଫ ଦେଖୁন। ଆମର ଘରର ଫଟୋ ଘିଚିଛନ୍, ଆମର ଫଟୋ ଘିଚିଛନ୍ ବେଲେ ପ୍ରୁଫ ଦେଖୁন। ପାଞ୍ଚ ବସ୍ତା ଇହା ଠିଆ ହେଇଥିଲା ଇନୁ ପାଞ୍ଚ ବସ୍ତା ଫଟୋ ଘିଚବାର ଲାଗି। ତ ହେ ପାଞ୍ଚ ବସ୍ତା ଆମର ଘରୁ କେନ୍ତା ନାଇଁ ଫଟୋ ଘିଚିଲେ? ଆମର ଫଟୋ ଘିଚିଲେ, ଘରର ଫଟୋ ଘିଚିଲେ।
ମୋର୍ ଭଞ୍ଜା ଗୋଟେ ନିରୀହ ପିଲା ଆସେ, ତାମାନେ କାଣା ହେଇଛେ, ସେ ନିଖିଲ ପାଢ଼ୀନ 2 ଲାଖ ଟଙ୍କା ଉଧାର ନେଇଥିଲା ସେ। ବୋଲେ ସେ ନିଖିଲ ପାଢ଼ୀ ଯାଇକରି ତାମାନେ ତାକେ ମିସବିହେଭ କଲା ଆଉ ମୋର୍ ପଇସା ତାମାନେ ତୁଇ ଦେ ବୋଲିକରି କହିଲା ସେ। ବୋଲେ ସେତି ସେ 50,000 ଟଙ୍କା ସେ ତାକେ ଟ୍ରାଞ୍ଜାକ୍ସନ୍ କରିଛି ତାକେ। ବୋଲେ ସେ ଟ୍ରାଞ୍ଜାକ୍ସନ୍ କରବାର୍ ଯୋଗୁଁ ସେ ମୋର୍ ଭଞ୍ଜାକେ ତାମାନେ ଆନି ପକେଇଛନ୍ କି ଆମର୍ ଘରେ ତାମାନେ ଇ ଜିନିଷ ମାନେ ଯେନ୍ ଘଟଣା ମାନେ ଯେନ୍ ଘଟୁଛେ, ହେତିର୍ ଆମେ ତାମାନେ ଅପୋଜ କରୁଛୁ କି ତାମାନେ ଇ ଜିନିଷ ମାନେ ତାମାନେ ନିଶା କାରବାର ବନ୍ଦ ହଉ ବୋଲିକରି। ଆମର୍ ଛୁଆମାନେ ହେ ଜିରାକେ ନେଚନ୍, ଲେକିନ୍ ଜବରଦସ୍ତି ତାମାନେ ଏଟାକେ ଜବରଦସ୍ତି ଟ୍ରାନ୍ସଲେସନ୍ ଖାଲି ହେଇଛେ ମାତ୍ରକେ ସେ ମୋର୍ ଭଞ୍ଜାକେ ମାନେ ଜବରଦସ୍ତି ମାନେ ସେଠି ଫସଉଛନ୍। ଇହାଦେ ଆମେ କଥା ଲାଗଲୁ ଇହାଦେ ସାର୍ ସାଙ୍ଗେ, ସାର୍ ବୋଇଲେ ତୋର ଭଞ୍ଜାକେ ଆମେ NDPS case ଆମେ ଇନଭଲଭ ଆମେ ନାଇଁ କରି ବୋଲଲେ। ବୋଲେ ମୁଇଁ ତାକୁ କହିଲି NDPS କେସ୍ରେ ଇନଭଲଭ କରୁଛନ୍ ଆଜ୍ଞା, ମୋର୍ ତାମାନେ ପ୍ରୁଫ ଅଛେ, ବାହାର କର ତ।
ଆଉ ଯଦି କାଲି
ମୋର୍ ପ୍ରୁଫ ଅଛେ ଏବେ ବିକାଶ ଥାପାକେ NDPS କେସ୍ରେ ଇନଭଲଭ। ମୁଇଁ କହିଲି ତାକେ, କହିଲେ ନାଇଁ, ଆମେ ବିକାଶ ଥାପାକେ NDPS case ଆମେ ତାମାନେ ନାଇଁ ଆନି। ସେନୁ ସାମାନ ଥୁଆ ହେଇଥିଲା, କାଣା ଥୁଆ ହେଇଥିଲା ଯେ ପାଞ୍ଚଟା ବସ୍ତା ଥୁଆ ହେଇଥିଲା। ସେ ବସ୍ତା ତାମାନେ ଯେତେବେଲେ ଆମେ ଆସିଲୁ, ଆମେ ତ ଦୋଷ ନାଇଁ କରି, ଆମେ ଦୋଷ ନାଇଁ, ଆମେ ନିଆଁ ଲାଗି ଆମେ ଆସିଛୁ। ଆମେ ଗୋଟେ ନିରୀହ ଛୁଆଟେ ତାମାନେ ନାଇଁ ଫସା ବୋଲିକରି ଆମେ ଆସିଛୁ, ତାମାନେ ତାର ଲାଇଫ ତାମାନେ କଣ୍ଡମ ନାଇଁ ହେବା ବୋଲିକରି ଆମେ ଆସିଛୁ। ଆମେ ପଡ଼ାବାସୀ ଯଦି ପଡ଼ାବାସୀ ତାର ଉପରେ ଯଦି ଭଲ ସ୍ନେହ ମମତା ଯଦି ନାଇଁ ଥିତା ବୋଲେ ଏତ୍କି ଲୋକ ତାମାନେ ପଡ଼ାବାସୀ ତାମାନେ ନାଇଁ ଆସିଥିତେ। ଆମେ ନ୍ୟାୟ ଦାବି ଆମେ ମାଗୁଛୁ। ସେ ଛୁଆକେ ତାମାନେ ଯେନ୍ତା ତାମାନେ ନେଇଥିଲେ, ସେ ଛୁଆକେ ତାମାନେ ସେ ହିସାବେ ତାମାନେ ବାହାର କରି କରି ସେ ତାମାନେ ଆମକୁ ଆମର ଆନ୍ତରିକ ସେମାନେ ଆମକୁ ଦେଇଦଉନ୍। ଆର୍ ଗୋଟେ କଥା, କାଲି ରାତି ବିଶିପଡ଼ାନୁ 5 ବସ୍ତା ପାଇଥିଲେ ସେମାନେ, ଯେନ୍ NDPS କେ ଦେଇଛନ୍। ତାମାନେ ସେ ଯେନ୍ 5 ବସ୍ତା ଯେନ୍ ଫେର କହୁଥିଲେ ମାନେ କି ବିକାଶ ଥାପା ଘରନୁ 5 ବସ୍ତା ପାଇ ଖଟ ତୁଲି ପାଇଛନ୍ ବୋଲିକରି। CCTV ଅଛେ, CCTV ଆମ ଘରେ ଲାଗିଛେ। ସେନୁ CCTV ଆମେ ଦେଖାମୁ। ସେନୁ ଘରର ଫଟୋ ଥିଲା ତ ବୋଲେ ଇନୁ ତାମାନେ ସେ ବିଶିପଡ଼ା 5 ବସ୍ତା ଆଉ ସେ ବିକାଶ ଥାପାନୁ ଯେନ୍ 5 ବସ୍ତା ପାଇଥିଲେ, ସେ 5 10 ବସ୍ତା ଇନୁ ଇହାଦେ ମିଡିଆ ସାମନେ ଇହାଦେ ବାହାର କରବେ ଇହାଦେ। ହଁ, ନା ତ ଆମେ ଇହାଦେ ଯେନ୍ତା ତୁରାର କେସ୍ ଯେନ୍ତା ହେଲା, ଯେନ୍ତା ତୁରାର କେସ୍ ହେଲା, ତୁରାର କେସ୍ ଯେନ୍ତା ହେଲା ଗୋବିନ୍ଦ କୁମାରର ଯେନ୍ତା, ହେନ୍ତା ମାରବାର କେ ମୋର ଭଞ୍ଜାକେ ପ୍ଲାନିଂ କରୁଛନ୍। ଏଟା ବିକାଶ ଥାପାକେ ଯେନ୍ତା ଗୋବିନ୍ଦ କୁମାରର ଯେନ୍ତା କେସ୍ ହେଲା, ହେନ୍ତା ତାମାନେ କେସ୍ କରବାର କେ ତାମାନେ ମାନେ ଇଚ୍ଛୁକ ଅଛନ୍ ମାନେ। ଆର୍ ବରଗଡ଼ବାସୀ ଆମେ ନିରୀହ ପିଲା ଗୁଡ଼ିକେ ଆମେ କେତେବେଲେ ବି ଫସି ନାଇଁ ଦଉ। ଏଇଟା 16 ନମ୍ବର ୱାର୍ଡର ଲାଷ୍ଟ କେ ଏଇଟା 19ଟା ୱାର୍ଡର ଲୋକ ବାହାରବେ, ନିରୀହ ଛୁଆ ଗୁଟେ ତାମାନେ ଫସା ଯାଉଛେ। ଆର୍ ଇଦି ତାମାନେ ଆମେ ଅଧିକାର ନେମୁ ଆମେ। ଆଉ ସେ ଛୁଆକେ ତାମାନେ ତାର ଯେନ୍ ନିରୀହ ଅଛେ, ସେ ନିରୀହର ତାମାନେ ଆମେ ତାକେ ଏଟା କର୍ମୁ। ଆମେ ପ୍ରଶାସନକେ ଏଇଟା ଆମେ ଅନୁରୋଧ କରୁଛୁ, ସେ ଛୁଆକେ ଯେନ୍ ପ୍ରକାର ତାମାନେ ଆନିଥିଲେ, ସେ ତାକେ ଫସା ଫୁସି ନାଇଁ କରୁନ୍। ସେ ତାମାନେ ନିର୍ଦ୍ଦୋଷ, ତାକେ ତାମାନେ ସୁଧାବେ ତାକେ ଛାଡ଼ି ଦଉନ୍।
ଆଜି ଆମର ପିଲା ଗୁଟେକେ ଥାନାକେ ଆନି ପକେଇଛନ୍ ଯେ ସେ କରେକ୍ସ ବିକସି ବୋଲିକରି। କିନ୍ତୁ ଦେଖୁନ୍, ଆମେ ଯେହେତୁ ଗୋଟେ ପଡ଼ାରୁ, ଆମର ପଡ଼ାରେ କିଏ କାଣା କରସି ଆମେ ସବୁ ଜାଣିଛୁ। ଛୁଆ ଯେତେବେଲେ ହେ ପିଲା ଥିଲା, ସଟା କାଟୁଥିଲା, କିନ୍ତୁ 5 ବର୍ଷ ହେଲାନ ସେ ମତେ ନିଜେ ଆସିକରି କହିଲା ଯେ ଦେଖ ନାନୀ, ମୁଇଁ ଯେନ୍ ସଟା ବି କାଟୁଥିଲି, ଇହାଦେ ମୁଇଁ ସେ କଥା ଛାଡ଼ିଦେମି ବୋଲି 5 ବର୍ଷ ହେଲାନ ସେ ସଟା ବି ନାଇଁ କାଟବାର୍। ଆଉ ମୁଇଁ ନିଜେ ମୁଇଁ କାଉନସିଲର ହିସାବେ ମୁଇଁ ନିଜେ କହୁଛେ ଯେ ଆମର ୱାର୍ଡରେ କିଏ କରେକ୍ସ କେଭେ ନାଇଁ ବିକନ୍। ମୋର୍ ପଡ଼ାର କଥା କହୁଛେ ବୋଲୁନ୍ ତ ମୁଇଁ। ହଁ, ସଟା କାଟୁଥିଲା, ହେତେବେଲେ କାଟୁଥିଲା, କିନ୍ତୁ ତାର ଛୁଆ ମାନେ ଯେତେବେଲେ ବଡ ବଡ, ମାନେ ଗୁଟେ ଛୁଆ 3-4 ବର୍ଷ ହଉଛେ, ଆଉ ଗୁଟେ ଏବେ ଏବେ ହେଇଛି। ସେ ମତେ ନିଜେ ଆଇକରି କହିଲା ଯେ ଦିଦି ଦେଖ, ମୁଇଁ ସଟା କାଟୁଥିଲି, ବହୁତ ଆଗରୁ କାଟୁଥିଲି, ମୋର୍ ଛୁଆ ମାନେ ବଡ ବଡ ହେଲେନ, ଆମେ ମୋର୍ ଛୁଆ ମାନଙ୍କର ଭବିଷ୍ୟତ ଦେଖିକରି ମୁଇଁ ସଟା ବି କାଟବାର ଛାଡ଼ିଦେମି ବୋଲିକରି ସେ କିରିୟା ଖାଇଥିଲା। ମନୁ ଶୁଣୁନ୍ ତ, ଯଦି ବି ଗୁଟେ ଛୁଆଟେ ତାର ଛୁଆ ମାନଙ୍କର ଭବିଷ୍ୟତ ଦେଖିକରି କିରିୟା ଖାଉଛେ, ଆର୍ ସେ ଯଦି ବି ଭଲ ମନୁଷ ବନବାର ଲାଗି ଚାହୁଁଛେ ବେଲେ ଆମେ ତାହାକେ ଭଲ ମନୁଷ ବନାବାର ଲାଗି ସୁଯୋଗ ଦେବାର କଥା, ନା କି ବଲକେ ଯେହି ତେହି କେସରେ ଆମେ ତାହାକେ ଖାଞ୍ଚବାର କଥା। ଏ ଦେଖୁନ୍, ଆମେ ଯଦି ବି ପିଲାଟା ଯଦି ବି ଦୋଷୀ ଥିଲା, କାନୁନ କେ କାହାକେ ଡର ନେନ। ଏତେ ଲୋକ ଆମେ ଏମୁ କେ ଆଜ୍ଞା, ଆପଣ ମାନେ ନିଜେ ହେଲେ ଦେଖୁନ୍, ଏତ୍କି ଲୋକ ପଡ଼ାଟି ସାରା ଆମେ ଉଠି ଯାଇଛୁ ଗୁଟେ ପିଲାର ଲାଗି। ଆହୁରି ତ ବହୁତ ଲୋକ ବି ଇନୁ ରଖିଥିବେ, ସେନର ତ କିହେ ନା ଆସି, ଆମେ କାହେଲେ ପଡ଼ା ବାଲେ ଆସିଛୁ। ଆମେ ସଟା କେସରେ ତ ଆମେ କିହେ ବି ନା ଆସି। ଆଉ ଶୁଣୁନ୍, ଫୋନର କଥା କହୁଛନ୍, ମୁଇଁ ବି କାଲୁ ପରଦିନ ତାହାକେ ଫୋନ କରୁଛେ। ତାର ଯଦି ବି କିଛି ଆର୍ଥିକ ସମସ୍ୟା ସବକେ ଲାଗିଥିସି, ତାର ଯଦି ବି କିଛି ଆର୍ଥିକ ସମସ୍ୟା ଥିଲା ଆର୍ ସେ ଜଣେ କନୁ ପଇସା ନେଲା ବେଲେ ସେ ତାକେ ସେ କରେକ୍ସ ବିକୁଛେ ବୋଲି ହେନ୍ତା ବି ତ କହି ନା ପାରୁ ନା। ତାର ଘରୁ ଯଦି ବି ସେ କରେକ୍ସଟା ବାହାରିଥିତା ବେଲେ ସେ ଘରେ ସେ କରେକ୍ସ ବିକସି ବୋଲି କହିଥିତେ, ଆମେ ବି ଏଠାନୁ ପଲେଇ ଯାଇଥିତୁ। ଆମେ ବି ଏତ୍କି ଜୋଶ ଥିକିନି ଆମେ ଇନୁ ନାଇଁ ରଣୁ। ଆର୍ ମୁଇଁ ସତ୍ କଥା କହୁଛେ, ଇ ଛୁଆ କିନି ମୁଇଁ ସଟା କାଟବାର ଜାନିଛେ, ସଟା କେସରେ ଇନକେ ଆସବାର ବି ମୁଇଁ ଜାନିଛେ, ବେଲରେ ସେ ଯାଇଛେ ବି ମୁଇଁ ଜାନିଛେ, କିନ୍ତୁ କରେକ୍ସ ନା ବିକେ ବୋଲିକରି ମୁଇଁ ବିଶ୍ୱାସର ସହିତ କହୁଛେ। ଆଉ ଆମେ ଦେଖୁନ୍, ଆମେ ଯଦି ବି କିନି ଏନ୍ତା ଅଲଗା କେସ୍ ମାନକେ ଯଦି ବି ଅଲଗା ଛୁଆ ମାନଙ୍କୁ ଦେଇ କରିକିନି ତାଙ୍କର ମାନେ ଯେ ଗୋଟେ ଭଲ ହେବାର ଲାଗି ଚେଷ୍ଟା କରୁଛେ, ତାକେ ଯଦି ବି ଆମେ ବର୍ବାଦ କର୍ମା ବେଲେ ଏଇଟା ଭଲ ନୁହେଁ। ସେ ଆଗକେ କିନି ଏନ୍ତା ଇଟା ଦେଖି ଦେଖି ଜଣେ ରିସ୍ମି ହେଇ ହେଇ କରିକିନି ଭୁଲ କାମ କରତେ ଯାଏସି ବେଲେ ଏନ୍ତା ଦେଖି ଦେଖି କରି ଲୋକ କିନି ଗଲତ କାମ କରତେ ଯିବେ, ଆର୍ କିଏ ଭଲ ହେବା ଲାଗି ଆଉ ଚେଷ୍ଟା ନାଇଁ କରି। ଆମେ ଆମର ପିଲାକେ ଛାଡି ଦଉ ବୋଲଛୁ। ଶୁଣୁନ୍ ଶୁଣୁନ୍ ଆଜ୍ଞା, ଏ ଦେଖୁନ୍, ଆମେ ପୁଲିସ କେ ଆମେ ନିଜେ ସହଯୋଗ କରମୁ। ମୁଇଁ ନିଜେ ମୁଇଁ ୱାର୍ଡ ନମ୍ବର 16ର କାଉନସିଲର, ଡ୍ୟାମ କଲୋନୀର, ମୁଇଁ ନିଜେ କହୁଛେ, ଘର ଘର ଯିବେ, ମୁଇଁ ତାକୁ ସାଥ ଦେମି। ଯଦି ବି ଆହୁରି ବି ଯଦି ବି କିଏ ଆମର ହେନୁ କିଛି ଗଲତ କାମ କରୁଥିବେ, ସେ ଧରିକରି ଆସୁନ୍। କିନ୍ତୁ ଇ ପିଲାର ଘରକେ ଯାଇଥିଲେ ଇ ପିଲା ଘରୁ କିଛି ନା ବାହାରି, ଆଉ 5ଟା ବସ୍ତା ଆନିକରି ତାକେ ଖାପି ଦେବେ ଇ କରେ, ଇଟା ଭଲ ନୁହେଁ, ଇଟା ନିୟମ ବିରୋଧରେ ଇଥି ଫସଉଛେ ସେ।
ହଁ, ମୁଇଁ କହୁଛେ ପୁଲିସ କରେକ୍ଟ ଯଦି ବି ତାପନେ କରେକ୍ଟ ତାକର ଘରୁ ପାଇଛେ କି ସେ ପିଲାଟା ଯାହାନୁ ପଇସା ଉଧାର ଆନିଛେ, ସେ ପିଲା ଯଦି ବି କହିଛେ କି ବିକାଶ ମୋର୍ ସାଙ୍ଗେ କରେକ୍ସର ବିଜନେସ୍ କରସି ବୋଲି ଯଦି ବି କହିଛେ, ଆମକୁ ପ୍ରୁଫ ଦେଖ, ଆମେ ଗ୍ରହଣ କରମୁ। ଆଉ ଯଦି ବି ପ୍ରୁଫ ନେନ ଆଉ ସେଟାକେ ଯଦି ବି କହୁଛନ୍ ବୋଲେ ଏଇଟା ଗଲତ।
ରାତି ସଡନ୍ 2-2:30 ବେଳେ ପୁଲିସ ଆମର ଘରକୁ ଗଲେ, କବାଟ ପିଟିଲେ। କବାଟ ଯେତେବେଳେ ପିଟିଲେ, ହେଲେ ମୁଇଁ କହିଲି କିଏ କିଏ ବୋଲି, ପୁଲିସ କହୁଛୁ। ଠିକ୍ ଅଛି ଆଜ୍ଞା, ଟିକେ ଖୋଲୁଛି ବୋଲି କବାଟ। ମୁଇଁ କହିଲି ମୋ ବାପାରୁ ଗୋଟେ କବାଟ ଖୋଲି ବାଡ଼ି ଧରିକି ବାହାରିଲି। ଗେଟ୍ ଖୋଲୁଛି ବୋଲେ ଗୋଟେ ସିଭିଲ୍ ଡ୍ରେସ୍ ଥିଲେ, ବାକି ସବୁ ଡ୍ରେସ୍ ଗୋଟେ ଥିଲେ। ଖସରୁ ବୋଇଲେ ଆର୍ ମୋତେ ହପକା ମାରିଦେଲେ। ଗୋଟେ ହପକା ମାରିଲେ, ମୁଇଁ ଯୋଗଡ଼େଇକି ପଡ଼ିଗଲି। ତାର ଉଠିଲେ, ବିକାଶ ସାହେବ ଖାଇ ଗଲେ। ସେ ମନ୍ଦିର ଯାଇଛି ଆଜ୍ଞା। କେତେବେଳେ ଗଲା? ଏ 9-10ଟା ବେଳେ ଯାଇଛି, ହରିଶଙ୍କର ଯାଇଛି ବୋଲି କହିଲେ। କହିଲେ ଘର ଭିତରେ ବଡ଼ ଢୁକି ଗଲେ। ଲେଡ଼ିଜ୍ ବି ଥିଲେ। ମୁଇଁ କହୁଛି ଲେଡ଼ିଜ୍ ମାନେ ଅଛନ୍ତି ଘର ଭିତରେ, ଆମେ ଲେଡ଼ିଜ୍ ଧରିକି ଯାଉଛୁ ବୋଲେ ଢୁକି ଗଲେ ଭିତରେ। ତାପରେ ମୋତେ ଡିମାଣ୍ଡ ଯେ ପୁଲିସ ଯେତେ ଯାଇଥିଲେ ତାଙ୍କୁ ଆଣ, ମୁଁ ଚିହ୍ନିବି କିଏ ସେ ପୁଲିସ ବାଲା, ମୋତେ ହପ୍ତା ମାରି କେନ୍ତା ଢୁକିଗଲା, ସେଟା ମୁଁ ଦେଖିବାକୁ ଚାହୁଁଛି। ଆଉ ସେ ଆମର ଦୁର୍ଗା ପ୍ରସାଦ ବୋଲି କିଏ ଅଛି, ସେ ଗୋଟେ ପୁଲିସର ଖୋଜିବାକୁ। ଏ ତ ପୁଲିସର ଲୋକ ନୁହେଁ, ସେ ପୁଲିସର କାମ କେନ୍ତା କରୁଛି? ପୁଲିସ ହାତ ଧରି ବଇছে, ସେ କାମ କରୁଛି ପୁଲିସର। ଆମେ ମେସେଜ ପାଇଛୁ ଦୁର୍ଗା ପ୍ରସାଦ ଏଟା ଧରେଇଛି ବୋଲି। ସେ ଆଗରୁ ମୋର ପୁଅ ସଟା ଚଲାଉଥିଲା ବୋଲେ ସେଥିରେ କୁଟା ନେଉଥିଲା, ସେ ସବୁବେଳେ ନେଉଥିଲା। ଥରେ ତାର ନାଁରେ କିଏ ୱାରେଣ୍ଟ ବାହାରିଥିଲା ବୋଲେ ସଟା ବାବଦରେ ତାକୁ ଖୋଜିଲା, ତାକୁ ଧରି ପକେଇଥିଲା ଗାନ୍ଧୀ ଚୌକ। ଗାନ୍ଧୀ ଚୌକ ଧରି ପକେଇଲା, ତୋ ନା ବିକାଶ ବୋଲି ମୋର ପୁଅକୁ ଧରି ପକେଇଥିଲା ବୋଲେ ସାଙ୍ଗେ ସାଙ୍ଗେ ପୁଲିସ ଗାଡ଼ି ଡକାଲା। ଡକାଲା ପରେ ତାକୁ କହିଲା ତୋର କେସ୍ ଅଛି ଏମିତି ବୋଲେ, ତାକୁ କହିଲା ପଇସା ପତ୍ର ଦେଇଦେଇ କ୍ଲିୟର। ତାକୁ ଦେଇଦେଲା 10,000 ଟଙ୍କା ଧରେଇଦେଲା ବୋଲେ ସେ ଛାଡ଼ିଦେଲା। ପୁଲିସ ଗାଡ଼ିକୁ ସାଙ୍ଗେ ସାଙ୍ଗେ ଫୋନ୍ କଲା ଥାନାକୁ କି ଗାଡ଼ି କ୍ୟାନସଲ୍ କର, ବିକାଶ ମୋତେ ଛଡ଼େଇ ଛୁଡ଼ାକି ପଳେଇଲା ବୋଲି ଛାଡ଼ିଦେଲା। ଆଉ ଥରେ 20,000 ଟଙ୍କା ମାଗିଥିଲା, ଦେଲା। ଫେର ଏଇ କେସ୍ ପରେ ସେତେବେଳେ ମୁଁ ଦୁଇ ତିନି ଥର ମାଗିଲା, ତାପରେ ବାବୁକୁ ମାଗିଲା, ମୋ ପୁଅକୁ ମାଗିଲା। ମୋ ପୁଅ କହିଲେ କାହିଁକି, ମୁଁ ତ ସଟା ବନ୍ଦ କରିଦେଲି, କେସ୍ ସବୁ ମୋର ଫାଇନାଲ୍ ହେଇଗଲା ନା, ସବୁ ହାଇକୋର୍ଟ ବେଲ୍ରେ ଆଣିଲି ନା, ଫାଇନାଲ୍ ହେଇଗଲା, ମୁଁ ସଟା ଆଉ ନାଇଁ ଚଳେ, ମୋତେ ଘରେ ଗାଳି ଦେଇଥିଲା। ସେ ସଟା ପୁରା ବନ୍ଦ କଲା। ପଇସା ମାଗିଲା ଦୁଇ ତିନି ଥର, ତୋତେ ଫସେଇ ଦେବି ବୋଲି ସେ କହିଲା, ତୋତେ ଫସେଇ ଦେବି, ଛାଡ଼େ ନାହିଁ ବିକାଶ ବୋଲି କହିଲା, ଧମକ ଦେଇଥିଲା। ଆଉ ଏ କେସ୍ରେ ତାର ହିଁ ହାତ ଅଛି ଆଜ୍ଞା, ନହେଲେ ଆଉ କିଛି ନାହିଁ ତାର। ଆମେ ଜାଣି ତାର ଗୋଟେ ବି ଯଦି ରାତି ଯେନ୍ ଯାଇଥିଲେ ପୁଲିସ ଘରକୁ, ଗୋଟେ ବି କରେକ୍ଟ ପାଇଥାନ୍ତେ ମୋର ପୁଅ ଯେତେ ଦିନ ଜେଲ୍ କଲେ ଛାଡ଼ି ସଜା କାଟବାର ଲାଗି ଗୋଟେ ବି କେସ୍ ଯଦି କେସ୍ ସଟା ନାଁରେ କେସ୍ ବି ଥିଲେ ବି ସେ ଦେଇଦେବା ପ୍ରମାଣ ଦେଇଦେବେ। ପୁଲିସ ବାଲା ପ୍ରମାଣ ଦେଲେ ଆମେ ଇଏ କରିବୁ ସେ ନାଇଁ। ଏଇଟା ଫସେଇଛନ୍ତି, ଫସେଇଛନ୍ତି ଏଇଟା କପ୍ ସିରପ୍ ସାଙ୍ଗରେ ଫସାଲା। ଏଇଟା ସଟାରେ ଆଉ ଧନ୍ଦା ନାହିଁ ତ, ସାକ୍ଷୀ ନାଇଁ ବାହାରି ପାରେ, ସିଆଡ଼ୁ ସଟା ତ ନାଇଁ ଚଲାବା, ଆଉ କୋଉ ହିସାବରେ ଧରିବେ ବୋଲେ ଭାବିଲେ ଏଇଥିରେ ଇଏ କ'ଣ ହେଇଛି, ସେ ନିଖିଲ ଗୋଟେ ତାର ସାଙ୍ଗ ହେ, ତାର ସାଙ୍ଗେ ପଇସା ଲେନଦେନ କରୁছে ନିଖିଲ। କ'ଣ ସେ ମୁଁ ଶୁଣିଛି ଯାହା ଯେ ନିଖିଲ କ'ଣ ସେ ଦୁଇ ନମ୍ବରୀ କାମ ଦବା ଫବା କରେ, ବିକା ବି କରେ ବୋଲେ ଇଏ ପଇସା ଦେଇଛି ନିଜେ, ସେଟା ଆମେ ଜାଣିନି, ପଇସା ଲେନଦେନ ହେଉଛି। ତାକୁ କାହିଁ ପଇସା ଦେଲୁ? ସେ କହିଲେ ଏଥିରେ ମାଷ୍ଟର ଇଏ ବୋଲି ତାକୁ ଫସେଇ ଦେଇଛି। କଥାଟା ଏଇଟା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ୟାନ ଓଡ଼ିଶା।